ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭଗବାନ ଶିବଶଙ୍କର ଦେବଙ୍କର ସେ ସର୍ବଦା ଯୋଗରେ ଲୀନ ରହିଥାନ୍ତି। ଖୁବ୍ ସରଳ ଓ ଭୋଳା ବୋଲି ପ୍ରଭୁଙ୍କୁ କୁହାଯାଏ। ତେଣୁ ପ୍ରଭୁଙ୍କୁ ଭୋଳାଶଙ୍କର ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁଯାୟୀ ଶ୍ରାବଣ ମାସ ପ୍ରଭୁ ଶିବଶଙ୍କରଙ୍କୁ ଖୁବ୍ ପ୍ରିୟ। ଏହି ମାସରେ କିଛି ସରଳ ଉପାୟ କରିବା ଦ୍ୱାରା ଭୋଳାଶଙ୍କର ପ୍ରସନ୍ନ ହେବା ସହ ଉତ୍ତମ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଧନ ସମ୍ପତ୍ତି, ସଫଳତା, ବିବାହ ଆଦି ହୋଇଥାଏ। ଚଳିତ ବର୍ଷ 22 ଜୁଲାଇରେ ଶ୍ରାବଣ ମାସ ଆରମ୍ଭ ହୋଇ 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତେବେ ଚାରୋଟି ବିଶେଷ ଉପାୟ ବିଷୟରେ ଜାଣନ୍ତୁ, ଯାହାକୁ ଆପଣେଇବା ଦ୍ୱାରା ଶ୍ରାବଣରେ ଆପଣଙ୍କ ଭାଗ୍ୟ ବଦଳିଯିବ। ଶ୍ରାବଣ ମାସର ପ୍ରଥମ ଦିନରେ ଶିବ ମନ୍ଦିର ଯାଇ ପ୍ରଭୁଙ୍କୁ ଜଳ ସହ କଳା ରାଶି ମିଶାଇ ଅର୍ପଣ କରନ୍ତୁ। ଏହି ଉପାୟ ଦ୍ୱାରା ଭଗବାନ ଶିବ ଖୁବ୍ ପ୍ରସନ୍ନ ହୋଇଥାନ୍ତି, ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯେଉଁ ଘରେ ସର୍ବଦା କଳହ ଲାଗି ରହିଥାଏ, ସମସ୍ୟା ହେଉଥାଏ, ଶ୍ରାବଣ ମାସରେ ଘରେ ସାମାନ୍ୟ ଗୋମୂତ୍ର ସିଞ୍ଚନ କରନ୍ତୁ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦୀର୍ଘ ଦିନ ଧରି ପରିବାର ସଦସ୍ୟ ରୋଗଗ୍ରସ୍ତ ରହୁଥିଲେ, ରୋଗ ଲାଗି ରହୁଥିଲେ, ଅନେକ ଚିକିତ୍ସା କରାଯିବା ପରେ ମଧ୍ୟ ସୁସ୍ଥ ହେଉନଥିଲେ, ଶ୍ରାବଣ ମାସରେ ଅସହାୟଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଶୁଭଫଳ ମିଳିଥାଏ। ଅନେକ ପରିଶ୍ରମ ଓ ଚେଷ୍ଟା କରିବା ପରେ ମଧ୍ୟ ଚାକିରି ମିଳୁନଥିଲେ, କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହୁଥିଲେ, ଉନ୍ନତି ହେଉନଥିଲେ, ଅସଫଳତା ମିଳୁଥିଲେ, ଶ୍ରାବଣ ମାସରେ ମା ପାର୍ବତୀଙ୍କୁ ରୂପା ପାଉଁଜି ଅର୍ପଣ କରନ୍ତୁ। ଏହାଦ୍ୱାରା ଖୁବ୍ ଶୁଭଫଳ ପ୍ରାପ୍ତି ହୋଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।